ଓମ୍ ଶାନ୍ତି। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରିୟ ଆତ୍ମନ, ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ବାପ ଥିଲା ପିଲା ସଭାରେ ହାରେନା, ମା ଥିଲା ପିଲା ଦୁନିଆ ଡରେନା। ବାସ୍ତବରେ ମାତା ପିତା ହିଁ ଶିଶୁର ସୁରକ୍ଷା କବଚ। ମଣିଷ, ପଶୁ, ପକ୍ଷୀ ସମସ୍ତେ ଏହି ଧାରାରେ ଚାଲୁଛନ୍ତି। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ତେଣୁ ପ୍ରାର୍ଥନା ବେଳେ ପରମାତ୍ମାଙ୍କୁ ସ୍ମୃତି କରି କହିଥାନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ବାସ୍ତବରେ ଶାରୀରିକ ଦୃଷ୍ଟିରୁ ପିତା ମାତା, ବନ୍ଧୁ ସଖା, ଗୁରୁ ଶିକ୍ଷକ, ସ୍ୱାମୀ ସନ୍ତାନ ସମସ୍ତେ ଅଲଗା ଅଲଗା। ଗୋଟିଏ ବିନ୍ଦୁ ଦେଇ ଅନେକ ସରଳ ରେଖା ଟଣାଯାଇ ପାରିଲା ପରି ପରମାତ୍ମା ଶିବ ଜ୍ୟୋତିର୍ବିନ୍ଦୁଙ୍କଠାରେ ଆମେ ସମ୍ବନ୍ଧ ଯୋଡ଼ି ସୁଖର ଅନୁଭବ କରିପାରିବା। ସେଥିପାଇଁ ଆମକୁ ଶରୀରରୁ ଅଲଗା ଗୋଟିଏ ଜ୍ୟୋତିର୍ବିନ୍ଦୁ ଆତ୍ମା ହେବାକୁ ପଡ଼ିବ। କହିଥାନ୍ତି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଶରୀର ବୋଲି ଭାବିଲେ ଆମକୁ ନାନା ପ୍ରକାରର ଭୟର ଭୂତ ମାଡ଼ି ଆସେ। ସବୁଠୁ ବଡ଼ ଭୟ ହେଲା ମୃତ୍ୟୁ। ଯଦି ଆତ୍ମା ବୋଲି ଭାବିବେ, ତେବେ ଏହି ଭବ ଭୟରୁ ମୁକ୍ତ ମିଳିପାରିବ। ତେଣୁ ପରମାତ୍ମାଙ୍କୁ କହିଥାନ୍ତି, ଭବ ଭୟ ସାଗର ତାରଣ କାରଣ, ଭବ ଭୟ ଭଞ୍ଜନ ଇତ୍ୟାଦି। ପରମାତ୍ମା ଶିବଙ୍କର ଅମୋଘ ଶକ୍ତିଶାଳୀ ପ୍ରସିଦ୍ଧ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ରହିଛି। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମେବ ବନ୍ଦନାಂ ମୃତ୍ୟୁର୍ମୁଖେ ୟଜାମୃତାତ୍। ପରମାତ୍ମା ଜ୍ୟୋତିର୍ବିନ୍ଦୁଙ୍କୁ ପ୍ରାର୍ଥନା କଲାବେଳେ କହିଥାନ୍ତି, ଅସତୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୁ ମାಂ ଅମୃତମ ଗମୟ। ଆଖିକୁ ପତା ଖରାକୁ ଛତା ରକ୍ଷା କରିଲା ପରି ପରମାତ୍ମାଙ୍କର ଛତ୍ରଛାୟା ସମସ୍ତଙ୍କ ଉପରେ ସଦା ରହିଅଛି। କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକି 7 ଦିନ ଧରି ପ୍ରବଳ ବର୍ଷାରୁ ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ଦିନ ପରେ ରାତି, ରାତି ପରେ ଦିନ ହୁଏ। ପରିବର୍ତ୍ତନ ସଂସାରର ନିୟମ। ଆମେ ସବୁବେଳେ କହିଥାଉ ସୂର୍ଯ୍ୟ ବୁଡ଼ିଗଲେ, କିନ୍ତୁ ସୂର୍ଯ୍ୟ ସେମିତି ନିଜ ସ୍ଥାନରେ ଥାନ୍ତି, କେବଳ ପୃଥିବୀ ବୁଲିଥାଏ ତା ଅକ୍ଷରେ। ମା କୋଳରେ ଶିଶୁ ଯେପରି ନିଶ୍ଚିନ୍ତ, ନାବିକ ପାଖରେ ଯାତ୍ରୀ ଯେପରି ନିଶ୍ଚିନ୍ତ, ଡାକ୍ତର ହାତରେ ରୋଗୀ ଯେପରି ନିଶ୍ଚିନ୍ତତାର ଅନୁଭବ କରେ, ସେହିପରି ବିଶ୍ୱନିୟନ୍ତା ପରମ ରକ୍ଷକ ପରମପିତା ପରମାତ୍ମା ସମସ୍ତ ଆତ୍ମାଙ୍କର ବୈଦ୍ୟନାଥ ଓ ଅମର କଥା ଶୁଣେଇଲା ବାଲା ଅମରନାଥ। ଆତ୍ମା ଅଜର ଅମର ଅବିନାଶୀ, ଆଉ ପଞ୍ଚତତ୍ତ୍ୱ ଶରୀର ବିନାଶୀ। ଶ୍ରୀମଦ୍ ଭଗବତ ଗୀତାରେ ଅଛି, ଆତ୍ମାକୁ ଶସ୍ତ୍ର ହାଣିପାରେ ନାହିଁ, ପାଣି ବୁଡ଼ାଇ ପାରେ ନାହିଁ, ବାୟୁ ଶୁଖାଇ ପାରେ ନାହିଁ, ଅଗ୍ନି ଜଳାଇ ପାରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନ କେଦୟନ୍ତାପଃ ନ ଶୋଷୟତି ମରୁତଃ। ସେହିପରି ପରମାତ୍ମା ମଧ୍ୟ ଅଜର ଅମର ଅବିନାଶୀ ଶକ୍ତିଶାଳୀ ସର୍ବଶକ୍ତିବାନ ଅଟନ୍ତି। ଶରୀର ଦୁର୍ବଳ ହେଲେ ରୋଗ ମାଡ଼ି ପଡ଼ିଥାଏ। ତେଣୁ ଶରୀର ପରି ମନକୁ ଶୁଦ୍ଧ ଶକ୍ତିଶାଳୀ କରିବାକୁ ପଡ଼ିବ। ତେଣୁ କହନ୍ତି, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ସଚେତନତା ହିଁ ଦରକାର। ସ୍ୱଚ୍ଛତା, ସ୍ୱାସ୍ଥ୍ୟକର ପରିବେଶ, ପୁଷ୍ଟିକର ଖାଦ୍ୟ ଓ ସୁସ୍ଥ ଜୀବନଶୈଳୀ, ଯାହା ନିଜକୁ ସୁସ୍ଥ ଓ ଅନ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। କୁହାଯାଏ, "Charity begins at home." ତେଣୁ ଆମର ସଚେତନତାର ଆରମ୍ଭ ଆମ ପ୍ରଥମ ଘର ଅର୍ଥାତ୍ ନିଜର ଶରୀର, ଦ୍ୱିତୀୟ ଘର ଅର୍ଥାତ୍ ବାସଗୃହ ଅର୍ଥାତ୍ ପରିବାରରୁ ଆରମ୍ଭ ହେବା ଉଚିତ। ଘରରୁ ଗାଁ, ଗାଁରୁ ଦେଶ, ଦେଶରୁ ବିଶ୍ୱ। ସ୍ୱଚ୍ଛ ପରିବେଶ, ମନ ବଚନ କର୍ମର ଶୁଦ୍ଧତା, ଈଶ୍ୱରୀୟ ଉପାସନା ତଥା ସହଜ ରାଜଯୋଗ ଉପାସନା ଦ୍ୱାରା ଆତ୍ମାକୁ ସଶକ୍ତ କରି ଗଢ଼ି ତୋଳିବା ଦରକାର। ପରିଶେଷରେ ଏହି ଶୁଭ କାମନା କରି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ईश्वर अपने साथ है, डरने की क्या बात है। ईश्वर अपने साथ है, डरने की क्या बात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है।
ईश्वर अपने साथ है, डरने की क्या बात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है।
ईश्वर अपने साथ है, डरने की क्या बात है।